ସମ୍ପତ୍ତି ଓ ସିନ୍ଦୁର ମାଗିବାରୁ ନେଇଗଲି ଜୀବନ। ଛତିଶଗଡ଼ ପୋଲିସ ଆଗରେ ସାଏ କହିଲେ ପରକୀୟା ପ୍ରେମର ସୈତାନୀ କାହାଣୀ। ପ୍ରମାଣ ନଷ୍ଟ କରିବାକୁ ମା ସହିତ ମାରିଥିଲେ ଝିଅକୁ। ଏବେ ନେତାଙ୍କ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ବିଦେଶରେ ଟେନିସ୍ ଦେଖିବେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି। ସୁପ୍ରିମକୋର୍ଟରେ 10 କୋଟି ଟଙ୍କାର ସିକ୍ୟୁରିଟି ଦାଖଲ ପରେ ମିଳିବ ଅନୁମତି। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ଘଟଣାରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନିର୍ଭୟା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଦୋଷୀ ବିନୟର ଆବେଦନ ଖାରଜ। କହିଲେ ମାନସିକ ସ୍ଥିତି ପୁରା ଠିକ୍ ଅଛି। ରାଜକ୍ଷମା ଖାରଜ ପରେ କୋର୍ଟରେ କରିଥିଲା ଚ୍ୟାଲେଞ୍ଜ। ଡେଥ୍ ୱାରେଣ୍ଟ ନେଇ 17ରେ ଶୁଣାଣି। ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ସରକାରଙ୍କ ବିକାଶର ନକ୍ସାକୁ ପ୍ରଶଂସା। ମୋ ସରକାର ଏବଂ 5Tକୁ ଦେଲେ ସାବାସୀ। କହିଲେ ଚାଷୀ ଏବଂ ଗର୍ଭବତୀଙ୍କ ପାଇଁ ଭରସା ସାଜିଛି କାଳିଆ ଏବଂ ମମତା। ବର୍ଷେ ପୁରିଲା, ମନେ ପଡ଼ିଲା ପୁଲୱାମା ଆକ୍ରମଣ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲା ସାରା ଦେଶ। କେଉଁ ପରିସ୍ଥିତିରେ ଶହୀଦ ହୋଇଥିଲେ 40 ଯବାନ, ଦେଖିବା ପୁଲୱାମା ଆକ୍ରମଣରୁ ପ୍ରତିଶୋଧର କାହାଣୀ। ଗଞ୍ଜାମରେ ଝୁଲା ତାର ଜୀବନ ନେବା ପରେ ତନାଘନା। ଲୋକସେବା ଭବନରେ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। କମ୍ ଉଚ୍ଚତାରେ ଯାଇଥିବା ଲାଇନ୍ ସଜାଡ଼ିବାକୁ ନିଯୁକ୍ତ ହେବେ ସେଫ୍ଟି ଅଫିସର। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ। ଏବଂ 4 ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା, ଏଯାଏଁ ମିଳିନି ଆଡମିଟ୍ କାର୍ଡ। ଛାତ୍ରୀଙ୍କ ଜାଗାରେ ଲାଗିଛି ହିରୋଇନଙ୍କ ଫଟୋ। ବଢ଼ିଲା ଅଭିଭାବକଙ୍କ ଟେନସନ୍। ସେପଟେ ବୋର୍ଡ କହିଲା ପରୀକ୍ଷାରୁ କେହି ବି ହେବେନି ବଞ୍ଚିତ।